ତ ଏବେ ବର୍ତ୍ତମାନ ଏଣ୍ଟ୍ରି କରିଦେଲି ପାରାଦୀପ entry. Hello friends, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ରଘୁନାଥ ମହାନ୍ତ। ତ ଆଜି ହେଲା ଡେଟ୍ ହେଲା ଆଜି ଆମର 8 ତାରିଖ। ତ ମୁଁ 7 ତାରିଖ ଦିନ ରାତିରେ ମୁଁ ଲୋଡ଼୍ କରିକି ମୁଁ ପଳେଇ ଆସିଥିଲି। ତ ଏବେ ଅଛି ଆମର ଭୂତୁମୁଣ୍ଡି ପୁଲିଆ ଉପରେ, ଦେଖିପାରୁଥିବେ। ମୁଁ ଏଇଟା ହେଲା ମହାନଦୀ ହେଲା, ମହାନଦୀ। ମୁଁ ପୁରା ପୋଲ ଉପରେ ପୁରା ମଝିରେ ଅଛି। ଆଉ ତ ପଛରେ ଟିକର ପଙ୍ଗାରୁ ପଛରେ ପୁରା ସିରିଏଲ୍ ଅଛନ୍ତି। ତ ସେଇଠି ପୋଲିସ ବାଲା ଅଟକେଇ ଦେଇଛି, ମାନେ ସେଠି ଛାଡ଼ୁନଛି। ଆଉ ଯିଏ ଯିବ, ମାନେ ଆଗରେ ପୁରା କ୍ଲିୟର ଅଛି, ଫାଙ୍କା ଅଛି ହେଲା। ଏଇଠି ଟିକର ପଙ୍ଗାରେ ଆଉ ଆମର ଏଇ ଭୂତୁମୁଣ୍ଡି ପାଖରେ ଆଉ ହେଲା ଟିକର ପଙ୍ଗା ପଛରେ ଆଉ ଭୂତୁମୁଣ୍ଡି ଆମର ଏଇ ଆଗରେ। ସେଇଠି ପୋଲିସ ବାଲା ଚେକିଛନ୍ତି, ମାନେ ଯିଏ ଓଭରଟେକ୍ କରିକି ଯିବ ସେ ପଇସା ଦେଇକି ଯିବ, ଆଉ ଯିଏ ନହେଲେ ସିରିଏଲ୍ ଗଡ଼ି ଗଡ଼ି ଯିବ। ତ କିନ୍ତୁ ସିରିଏଲ୍ ବାଲାକୁ ଛାଡ଼ୁନାହାନ୍ତି, ଯେଉଁମାନେ ପଇସା ଦେଉଛନ୍ତି ନା ସେମାନଙ୍କୁ ଛାଡ଼ି ଦେଉଛି। ଆଉ ମୋର ଭାଇ ପଇସା ଦେବାର ନାହିଁ, ମୋ ସିରିଏଲ୍ ମୁଁ ଗଡ଼ି ଗଡ଼ିକା ଯାଉଛି। କାଲିଠୁ ସିରିଏଲ୍ ଥିଲି ସେଇ ଟିକର ପଙ୍ଗା ପଛରେ, ତ କାଲି ଗାଡ଼ି ଛାଡ଼ିଲାନି। ତ ଏବେ ବର୍ତ୍ତମାନ ସକାଳ ଏବେ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତ ଏବେ ବର୍ତ୍ତମାନ ଗାଡ଼ି ଛାଡ଼ିଲା, ତ ସେଇଠୁ ଗଡ଼ି ଗଡ଼ିକା ଏଇଠି ଆସିଛୁ ଆଉ ଏଇ ଭୂତମୁଣ୍ଡି ପୁଲିଆ। ଆଉ ତ ଏବେ ଗାଡ଼ି ବଢ଼ୁଛି, ଦେଖିବା ଟିକେ ଟିକେ। ସେଇ ଦେଖନ୍ତୁ, ଗାଡ଼ି ବଢ଼ୁଛି ଟିକେ ଟିକେ। ଆଉ ନଦୀ ପୁଲିଆ ଆମର ଏମିତି କିଛି ଅଛି। ଗାଡ଼ି ସବୁ ସିରିଏଲ୍ ଅଛନ୍ତି, ଦେଖନ୍ତୁ। ଏଇ ଗାଡ଼ି ବଢ଼ୁଛି ଏବେ, ସେଇ ଦେଖନ୍ତୁ, ସେଇ ଗାଡ଼ି ବଢ଼ୁଛି ସେଇଠି। ଏବେ ଆମେ ଗାଡ଼ି ବଢ଼େଇଦେବା। ଆଉ ନଦୀ ଆମର ବ୍ରିଜ୍ ଏମିତି କିଛି ପୁରା ମଝିରେ ଅଛୁ। ଚାଲ, ଗାଡ଼ି ଆମର ବଢ଼ିଲା ଗାଡ଼ି ଏବେ। ତ ମୁଁ ଆମର ସେଇ ସାନିତପୁର ହିଁ ଲୋଡ଼୍ କରିଥିଲି। ତ ସେଇଦିନ 7 ତାରିଖ ଦିନ ମୁଁ ମାନେ ରାତିରେ ପହଞ୍ଚିଥିଲି, ଆଉ ରାତିରେ ଇଏ ଲୋଡ଼୍ କରିକି ବାହାରି ଆସିଥିଲି। ଆଉ ରାତିରେ ଲୋଡ଼୍ କରିକି ଆମ ସେ ରୁଗୁଡ଼ିରେ ଶୋଇପଡ଼ିଥିଲି। ଚାଲାଣ କାଟିକି ଚାଲାଣ କାଟି ସାରିକି ଶୋଇପଡ଼ିଥିଲି। ତାପରେ ପୁଣି ସକାଳେ ଉଠିକି ଆସିଥିଲି। ଆଉ ତାପରେ କାଲି ଦିନ ସାରା ମୁଁ ଚଲେଇକି ଆସିଛି। ଦିନରେ ମୁଁ ଶୋଇନି, ଗାଧେଇ ଖାଇକି ମୁଁ ପୁରା ଆସିଛି। ଆଉ କାଲି ଆସୁ ଆସୁ ମୋର ବାଟରେ ପଙ୍କଚର୍ ହେଇଯାଇଥିଲା, କେନ୍ଦୁଝର ପଛରେ, ରାଇସୁଆଁ ଟୋଲଗେଟ୍ ପଛରେ ପଦମପୁର। ସେଇଠି ମୁଁ ଛିଡ଼ା କରିଥିଲି ଦୋକାନରେ ଆମର ଚାଉଳ ପତ୍ର କିଣିବା ପାଇଁ। ତ ସେଇଠି ଆମର ଗାଡ଼ିଟି ପଙ୍କଚର୍ ହେଇଥିଲା। ତ ଆସିକି ମୁଁ କେନ୍ଦୁଝରରେ ବନେଇଥିଲି ପଙ୍କଚର୍ଟା। ପଙ୍କଚର୍ ବନେଇ ସାରିକି ମୁଁ ଆସିକି ଆମର ଘଟଗାଁ କନ୍ତ ଡାଉନ୍ ପାଖରେ ସେଇଠି ଗୋଟେ ପୋଖରୀ ଅଛି, ଭଲ ପୋଖରୀ। ତ ସେଇଠି ମୁଁ ଆସିକି ଗାଧେଇଲି। ସେଇଠି ଗାଧେଇ ଖାଇକି ମୁଁ ତାପରେ ଧୀରେ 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 ଦିନ 3ଟା, ମାନେ 2ଟା 3ଟା ବେଳୁ ମୁଁ ବାହାରିଛି। ଆଉ ଦିନ 3ଟା କି ବେଶୀ ହେବ। ତ ଧୀରେ ଧୀରେ ବାହାରିଛି। ତାପରେ ଏଠି ଆସିକି ଆମର ରାତି କେତେ 8ଟା 9ଟା ପାଖାପାଖିରେ ମୁଁ ସିରିଏଲ୍ ଦେଲି ସେ ଟିକର ପଙ୍ଗା ପଛରେ। ଆଉ ତାପରେ ଆସିଛି ତ ଆଉ ତାପରେ ଗାଡ଼ି ଆମର ଛାଡ଼ିନି ନା, ଏଠି ଓଭରଟେକ୍ ବାଲାକୁ ଖାଲି ଛାଡ଼ୁଛି, ଯେଉଁମାନେ ପଇସା ଦେଇକି ଯାଉଛନ୍ତି ସେମାନେ ଯାଉଛନ୍ତି। ଆଉ ଚାଲନ୍ତୁ, ଏବେ ଟିକେ ବଢ଼ିଥିଲା ଯେଉଁ ନା, ଟିକେ ଖାଲି ଆଗକୁ ଆସିଛି, ଆଉ କମ୍ ବାଟ ରହିଲା ଆମର ପୁଲିଆ ବାହାରିବା ପାଇଁ। ତ ଭିଉ ଟିକେ ଦେଖନ୍ତୁ ନଦୀର, ପୁରା ମସ୍ତ ଅଛି। ଗାଡ଼ି ବି ଏବେ ଆଉ ଥରେ ବଢ଼ିଲା, ଆଉ ଛେକେ ଦେଖନ୍ତୁ, ଆଉ ଟିକେ ବଢ଼ିଲା, ଆଉ ଟିକେ ବଢ଼େଇଦେବା। ଦେଖନ୍ତୁ, ଗାଡ଼ି ଟିକେ ବଢ଼ିଲା, ଏବେ ଟିକେ ଆମେ ବଢ଼େଇଦେବା। ଖାଲି ଟିକେ ନାକା ବଢ଼ୁଛି। ଯେଉଁ ଗାଡ଼ି ଗୁଡ଼ା କାଟି କାଟି ଯାଉଛନ୍ତି ନା, ସେଇ ଗାଡ଼ି ଗୁଡ଼ା ଫାଙ୍କା ହେଇଯାଉଛି, ତ ଟିକେ ବଢ଼େଇ ଦେଉଛନ୍ତି। ଆଉ ତ ଦେଖିବା କେତେବେଳେ ମୁଁ ପହଞ୍ଚୁଛି ଆମର ପାରାଦୀପ ପୋର୍ଟରେ। ଆଉ ହେଲା ଏଇଠୁ ସିରିଏଲ ତ ଗଡ଼ି ଗଡ଼ି ଯାଉଛି, ତାପରେ କେତେବେଳେ ପହଞ୍ଚୁଛି ପାରାଦୀପ ପୋର୍ଟରେ, ତାପରେ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ ବନେଇ କରିବା। ଆଉ ହଁ, ଏବେ ଆମର ଖାଇବା କିଛି ମୁଁ ମାନେ ଖାଇନି, ଖାଲି ବ୍ରସ୍ କରିଦେଇଛି। ଖାଇବି କେତେବେଳେ, ଟାଇମ୍ ତ ନାହିଁ, ଗାଡ଼ି ବଢ଼ୁଛି। ଆଉ ତ କାଲି କ'ଣ କି ମୁଁ ଟିକେ ଇଏ ଆମର ସୁଲା ଭିଜେଇ ଦେଇଛି, ତାପରେ ତରଭୁଜ ବି ଅଛି, କାଲି ଆଣି ଆସିଥିଲି ମୁଁ। ଦେଖନ୍ତୁ, ଖାଇବା ଏବେ ସକାଳୁ ଆମର ସୁଲା ଖାଇଦେବା, ତାପରେ ତରଭୁଜ ବି ଖାଇଦେବା, ତାପରେ ଭାତ ବି ଅଛି। ଭାତ କାଲି ରାତିରେ ମୁଁ ରୋଷେଇ କରିଦେଇଥିଲି ହେଲା କି, ଭାତ ଆଳୁ ସିଝା ତ ମୁଁ ଏବେ ପୁରା କଣ୍ଟିନ୍ୟୁ ଖାଉଛି। ଆଉ ତ ଚାଲ, ତ ଆମର ତରଭୁଜ କଟିଂ ହେଇଯାଇଛି, ତ ତରଭୁଜ ଆମେ ଏବେ ଖାଇବା। ଦେଖନ୍ତୁ, ତରଭୁଜର ଏବେ ମଜା ନେବା ସକାଳ ସକାଳର। ଆଉ ତ ଚାଲ। ଖାଇବା, ତାପରେ ଗାଡ଼ି କେତେବେଳେ ବଢ଼ୁଛି ଦେଖିବା। ଆଉ ସିରିଏଲ୍ ଗଣି ନିଅନ୍ତୁ, ସେଇଠୁ ଗଣି ଆଣନ୍ତୁ 5ଟା, 1, 3, 4, 5। ତାପରେ ମୋର ସିରିଏଲ୍ ହେଲା, ମୋର ଗାଡ଼ି ସିରିଏଲ୍। ମୁଁ ଏପର୍ଯ୍ୟନ୍ତ ପଳେଇ ସାରନ୍ତିନି ଏଇଠୁ, ମୁଁ ଟିକେ ମୋର ଆଖି ଲାଗିଯାଇଥିଲା ହେଲା କି ମୋର ମାନେ ଭାତ ଖାଇଲି, ମୁଁ ପଖାଳ ଖାଇ ଦେଇକି ମୁଁ ଟିକେ ବସିଛି, ବସୁ ବସୁ ଶୋଇ ପଡ଼ିଲି। ତ ସେଥିପାଇଁ ମୋତେ ଗାଡ଼ି କାଟିଦେଲା, ଆଉ ନହେଲେ ମୁଁ ଏଇନାରେ ପଳେଇଥାନ୍ତିନି। ଆଉ ଏକୁଟିଆ ଅଛି ନା, ଯେହେତୁ ମୋର ଆଗର ପଛରେ କେହି ସାଙ୍ଗ ବି ନାହିଁ, ତ ମୋତେ ଉଠେଇବା ପାଇଁ କେହି ଲୋକ ନାହାନ୍ତି। ତ ଗାଡ଼ି କାଟିଦେଲେ, ତାପରେ ମୁଁ ରହିଛି। ଆଉ ତ ଟାଇମ୍ ଆମର ହେଇଗଲାଣି, 1 ହେଇଗଲାଣି, ତ ଏପର୍ଯ୍ୟନ୍ତ ମୁଁ ଯାଇପାରିନି। ତ ଏଇଟା ହେଲା ଭୂତମୁଣ୍ଡିରେ ହିଁ ଅଛି ମୁଁ। ଦେଖିବା ଏଠି କେତେବେଳେ ଯାଉଛି। ସେଠି ପୁଲିସ ବାଲା ଅଛନ୍ତି, ପଇସା ଦେଇକି ଛାଡ଼ୁଛନ୍ତି ନା। ତ ଏବେ ବର୍ତ୍ତମାନ ଏଣ୍ଟ୍ରି କରିଦେଲି ପାରାଦୀପ ଏଣ୍ଟ୍ରି, ପାରାଦୀପ ଏଣ୍ଟ୍ରି ହେଇଗଲା। ତ ଏବେ ଚାଲ, ଏଇଠୁ ଆଉ ଗୋଟେ ଦେଢ଼ କିଲୋମିଟର, ଦେଢ଼ 2 କିଲୋମିଟର ଅଛି ଆଉ ଇଏକୁ ଆମର ସେ ପୋର୍ଟକୁ, ପାରାଦୀପ ପୋର୍ଟକୁ। ଆଉ ତ ଏଇ ଜାଗାଟା ହେଲା ଆମର 18 ବାଙ୍କି କହନ୍ତି। ତ ଚାଲ, ଏଇ ଦେଖ, ସେ ଆଗରେ ସିରିଏଲ୍ ଅଛି ଆମ ଗାଡ଼ି। ଏଗୁଡ଼ା ସବୁ ଖାଲି ଗାଡ଼ି ଗୁଡ଼ା, ଏଗୁଡ଼ା ସବୁ ଅଛନ୍ତି ସିରିଏଲ୍ ଆଗ ଛିଡ଼ା କରିଦେଇଛନ୍ତି ରାସ୍ତା ସାଇଡ଼୍ରେ। ଆଉ ଆମ ସିରିଏଲ୍ଟା ସେଇଟା ଆଗରେ। ରାସ୍ତା ସାଇଡ଼୍ରେ ଯେତେ ଗଛ ଥିଲା ସବୁ କଟିଂ ହେଇଛି, ଦେଖିପାରୁଥିବେ ସବୁ ଗଛ ଗୁଡ଼ା। ଏଗୁଡ଼ା ସବୁ ରାସ୍ତା ହବ ହେଲା କି, ଚଉଡ଼ା ରାସ୍ତା ହବ ପୁରା, ସେଥିପାଇଁ ଗଛ ଗୁଡ଼ା ସବୁ କଟିଂ ହେଇଯାଇଛି। ତ ଦେଖିବା ଏଇଠି କୋଉଠି ଆଗର କୋଉଠି ଗାଧେଇବା ପାଇଁ ଗୋଟେ ଜାଗା ଅଛି। ତ ଟାଇମ୍ ଆମର ହେଇଗଲାଣି, 4:30 ହେଇଗଲାଣି। ଦେଖିବା, ମୁଁ ଗାଧେଇନି, ସେଇଟା ସିରିଏଲ୍ ଯାଉଛି ନା କୋଉଠି ଗାଧେଇବି। ଦେଖିବା, ଯଦି ଟାଇମ୍ ହେଲା ଯଦି ମୁଁ ଏଇଠି ଗାଧେଇ ଦେବି। ଆଉ ଏଇଟା ଭଲ ପାଣିଟା ଆମର, ଲୁଣ ପାଣି ନୁହଁ, ଏଇଟା ଆମର ମିଠା ପାଣିଟା ଏଇଟା। ଆଉ ସମୁଦ୍ର ପାଖରେ ଅଛି, କିନ୍ତୁ ଏଇଟା ଆମର ମିଠା ପାଣିଟା। ଆଉ ତ ଚାଲ, ସିରିଏଲ୍ ଆମେ ବଢ଼ି ବଢ଼ି ଯିବା, ଯେଉଁଠି ଘାଟ ଥିବ ସେଇଠି ମୁଁ ଗାଧେଇ ଦେବି। ଆଉ ହେଲେ ଏବେ ମୁଁ ପାରାଦୀପ ପୁରା ପୋର୍ଟ ପାଖକୁ ପହଞ୍ଚିଗଲି। ଏଇଠୁ ଆଉ 500 ମିଟର ପାଖାପାଖି ହେବ ଆମର ପାରାଦୀପ ପୋର୍ଟଟା। ଆଉ ଏଇଠୁ ହେଲା, ଏଇଟା ଆଗରେ ପ୍ରଥମ ଏଇଟା ଗେଟ୍ ଥିଲା। ଏପଟେ ଆମର ଏଇଠି ଗୋଟେ ରୁମ୍ ଅଛି ହେଲା, ଦେଖାଉଛି ହେଲା। ଏଇଠି ଆଗରେ ଆମର ଚାଲାଣ ଚେକିଂ କରିକି ଛଡ଼ା ହେଉଥିଲା। ଆଉ ସାଇନ୍ ମାରିକି ଏଇଠି ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି ନା, ଏ ଗାଡ଼ି ଛିଡ଼ା ହେଇଛି ନା, ସେ ଗାଡ଼ି ପାଖରେ ଆଗରେ ସେଇଠି ଚେକିଂ କରିକି ଛଡ଼ା ଥିଲା। ଏବେ ଚେକିଂ ହେଉନି। ଆଉ ତ ଏମିତି କିଛି ଗେଟ୍। ଏଇଠୁ ଆପଣ ଡାହାଣକୁ ଗଲେ ଆପଣ ମାନେ ତାଙ୍କର ବିଚ୍ ଫିଚ୍ କ'ଣ ଅଛି ପାରାଦୀପ, ସେପଟେ ଅଛି ରାସ୍ତାଟା। ଆଉ ସେପଟେ ମୁଁ ଦିନେ ବି ଯାଇନି। ତ ଗାଡ଼ି ଆମର ଏଇଠି ଛିଡ଼ା କରିଦେଇଛି ମୁଁ। ଆଉ ତାପରେ ଯିବା, ଦେଖିବା ଆଉ କେତେବେଳେ ଏଇଠି ଆମର ସିରିଏଲ୍ରେ ଏଇଠି ଗଡ଼ି ଗଡ଼ି ଯାଉଛି ନା, ତାପରେ ଦେଖିବା କେତେ ସମୟରେ ମୁଁ ସେଇଠି ପହଞ୍ଚୁଛି। ଆଉ ତ ଚାଲ, ପ୍ଲଟ୍ ଫାଙ୍କା ଅଛି କି ଜାମ୍ ଅଛି ଜାଣିନାହିଁ, ତ କେତେବେଳେ ଖାଲି ହେଇକି ବାହାରିବା ଜଣା ପଡ଼ୁନି। ଆଉ ତ ପ୍ଲଟ୍କୁ ଗଲେ ଜଣା ପଡ଼ିବ ହେଲା। ତ ଏବେ ମୁଁ ପହଞ୍ଚିଯାଇଛି ଆମର ପୋର୍ଟରେ। ଏଇଠି ଏଣ୍ଟ୍ରି ହେବ, ଦେଖିପାରୁଥିବେ, ସେଇଠି ଏଣ୍ଟ୍ରି ହେଉଛି ଚେକିଂ କରିକି। ଏଇଠି ଦେଖିପାରୁଥିବେ, ସେଇଠି ଅଛି ଆମର ଆର୍ମି ଟାଇପ୍ର ପୋଲିସ ଅଫିସର ଅଛନ୍ତି, ତ ସେଇଗୁଡ଼ା ଚେକିଂ କରିକି ଛାଡ଼ୁଛନ୍ତି। ଆଉ ଚାଲ, ଏବେ ଆମେ ଚେକିଂ କରିକି ପଶିବା ଭିତରକୁ। ଆଉ ପ୍ଲଟ୍ ପାଖରେ, ପ୍ଲଟ୍ଟା ଆଗରେ ଅଛି, ଅନ୍ଧାରରେ କିଛି ଦେଖାଯାଉନି। ମୋର ମୋବାଇଲ ଲାଇଟ୍ରେ ବି ମାନେ 15% ମୋ ମୋବାଇଲ ଲାଇଟ୍ କମିଯାଇଛି ନା, ଚାର୍ଜ ମୋର 15% କମିଯାଇଛି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ଆଗକୁ ସିରିଏଲ୍ ବି ଗାଡ଼ି ବହୁତ ଅଛନ୍ତି, 100-200 ମିଟର ତା ଆଗରେ ସିରିଏଲ୍ ଲାଗିଛି। ତ ଏଇଟା ହେଲା ଆମର ଜାହାଜଟା, ଏଇଟା ଜାହାଜଟା। ତା ସାଇଡ଼୍ରେ ଏଇଟା ଦେଖିବେ, ଏଇଟା ପାଣି ଗୁଡ଼ା, ଏଇଟା ସମୁଦ୍ରଟା। ଏଇଟା ଅନ୍ଧାର କିଛି ଜଣାପଡ଼ୁନି। ଯିଏ ମୋର ସର୍ଟ ଭିଡ଼ିଓ ଦେଖିବ ସେମାନେ ହିଁ ଜାଣିପାରିବେ। ଆଉ ତ ଏଇଟା ଗାଡ଼ି ଆସୁନି, ଦେଖନ୍ତୁ, ଏଇଟା ରାସ୍ତାଟା। ମୁଁ ଗାଡ଼ି ଉପରେ ଚଢ଼ି ଯାଇଛି। ଏବେ ପାଲ ଗୁଡ଼ା ଖୋଲିକି ମୁଁ ରଖିଦେଉଛି, ଯେଉଁଟା ଡାଲାରେ ଘୋଡ଼ା ହେଇଥିଲା ପାଲ, ତ ଖୋଲି ଦେଉଛି। ଆଉ ଦେଖନ୍ତୁ, ଗାଡ଼ି ଯାଉଛନ୍ତି ରାସ୍ତାର। ଆଉ ମୁଁ ଏଇଠି ଅନ୍ଧାର ମୁଁ ଅଛି, ଦେଖାଯାଉନି ହେଲା କି। ତ ଚାଲ, ମୁଁ ପାଲ ଗୁଡ଼ା ଖୋଲିଦିଏ। ଆଉ ତ ଡାଲା ମୁଁ ପାଲ ସବୁ ଖୋଲି ଦେଇକି ପଳେଇ ଆସିଲି। ତ ଭିଡ଼ିଓଟି ବନ୍ଦ କରିବା, କାହିଁକି ନା ଏଇଠି ନହେଲେ ଲମ୍ବା ହେଇଯିବ ବହୁତ। ତାପରେ ମୋତେ ଏଡ଼ିଟ୍ କରିବା ପାଇଁ ମୋର ଟାଇମ୍ ଦରକାର ନା। ଏକା ଲୋକ ତ ଜାଣିଥିବେ, ଗାଡ଼ି ବି ଚଲାଉଛି, ତାପରେ ଶୋଇବା ପାଇଁ ବି ପଡ଼ୁଛି। ତାପରେ ତ ମ୍ୟାନେଜ୍ ସବୁଆଡ଼େ ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ ନାହିଁ ମୋର, ଟାଇମ୍ ମ୍ୟାନେଜ୍ କରିହେଉନି। ଆଉ ଗାଡ଼ି ମାନେ ଚଲାଉଛି ମାନେ ତୁମେ ଭାବୁଥିବ ସହଜ, ମୁଁ କିନ୍ତୁ ସବୁ ଭିଡ଼ିଓ ମାନେ କ'ଣ କ'ଣ ଘଟୁଛି ମୋ ସହିତ ମୁଁ କିଛି ମାନେ ଦେଖାଉନି। ଯେଉଁ ଯେଉଁ ମାନେ ଇଏ ଜିନିଷଟା ମୁଁ ସେଇଗୁଡ଼ା ଖାଲି ଦେଖାଉଛି, ଖାଇବା ପିଇବା ଜାଗା ଦେଖାଉଛି। ଆଉ କିଛି ମାନେ ସିଚୁଏସନ୍ ଯେଉଁଗୁଡ଼ା ପୋଲିସ ଫୋଲିସ ଇଏ ଦୁନିଆ ଯେଉଁଗୁଡ଼ା ଘଟୁଛି ସେଗୁଡ଼ା ମୁଁ କିଛି ଦେଖାଉନି। ମାନେ ତ ଏମିତି କିଛି ବହୁତ କିଛି ଅଛି ଯେଉଁଗୁଡ଼ା ମୁଁ ଦେଖେଇନି। ଆଉ ତ ସେମିତି କିଛି ଧୀରେ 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 ମୁଁ ଦେଖେଇବି, ସମସ୍ତଙ୍କୁ ଜାଣିବେ ଗାଡ଼ିରେ କ'ଣ କ'ଣ ଟ୍ରକ୍ର ଲାଇଫ୍। ଆମର ଖାଲି ହେଲା ବେଳେ ପଇସା କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛନ୍ତି? ଏଇଟା ଦେଖନ୍ତୁ, ଏଇଟା ପ୍ରଥମ ନେବ ଏଇ ଚାଲାଣ ଯିଏ ନେବ, ଏଇଟା ନେବ 100 ଟଙ୍କା ହେଲା କି। ତାପରେ ଏଇଟା ଯିଏ ଡାଲା ସଫା କରିବ ଖାଲି ହେଇସାରିଲା ପରେ ସିଏ ନେବ 100 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା 70 ଟଙ୍କା ଯିଏ ମେସିନ୍ ବାଲା, ଯିଏ ଆମର ଡାଲା ମାଲ ଗୁଡ଼ା ଖାଲି କରିବ। ଆଉ 30 ଟଙ୍କା ଏଇଟା କିଏ ନେବ ଜାଣିଛନ୍ତି? ଏଇଟା ନେବ ଆମର ଯିଏ ଚାଲାଣଟା ସାଇନ୍ କରିକି ଦେବ ଲାଷ୍ଟ ଟାଇମ୍ରେ, ଏଠି ସିଗ୍ନେଚର୍ ଆଉ ଷ୍ଟାମ୍ପ ମାରିକି ଦେବ, ସିଏ ନେବ 30 ଟଙ୍କା। ତ ଟୋଟାଲ୍ ଆମର 300 ଟଙ୍କା ଖର୍ଚ୍ଚ ହେବ ଖାଲି ହେଲା ବେଳେ ପାରାଦୀପ ପୋର୍ଟରେ ହେଲା କି। ତ ଚାଲ, ଗାଡ଼ି ଆମର ବଢ଼ୁଛି, ଟିକେ ଟିକେ ବଢ଼ୁଛି ହେଲା। ମୁଁ ପଛରେ ଅଛି ଲାଷ୍ଟରେ, ସେଇଟା ଦେଖନ୍ତୁ, ଗାଡ଼ି ଆମର ସେଇଟା ସବୁରୁ ଲାଷ୍ଟରେ ଅଛି। ତାପରେ କେତେବେଳେ ଖାଲି ହେଇକି ବାହାରୁଛି ଦେଖିବା। ଟାଇମ୍ ତ ଆମର ହେଇଗଲାଣି, 7ଟା ବାଜିଗଲାଣି। ତ ଖାଲି ହଉ ହଉ ଆଉ ମାନେ ଘଣ୍ଟେ 2 ଘଣ୍ଟା ହେବ ଆଉ ଖାଲି। ତ ଭିଡ଼ିଓଟି ଏଇଠି ବର୍ତ୍ତମାନ ଶେଷ କଥା। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଥର ନୂଆ ଗୋଟେ ଦମଦାର ଭିଡ଼ିଓ। ତ ଅନ୍ଧାର କିଛି ଜଣା ପଡ଼ୁନି, ଆପଣଙ୍କୁ କ'ଣ ଆଉ ଦେଖେଇ, ଭିଡ଼ିଓଟି ବେକାର ଲମ୍ବା ହେଇଛି ଭିଡ଼ିଓଟି। ତ ଆଉ ଗୋଟେ ଭିଡ଼ିଓ ଭଲ ଲାଗିଥିଲା କିନ୍ତୁ ଲାଇକ୍ ଗୋଟେ କରିଦେଇକି ଯିବେ ଆଉ ଭଲ ହବ। ଆଉ 2 ଜଣ ମୋର ସବସ୍କ୍ରାଇବର ହେଲେ 600 ସବସ୍କ୍ରାଇବର ହେବା।
ତ ଆଉ 2 ଜଣ ସବସ୍କ୍ରାଇବର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 2 ଜଣ ମାତ୍ର ଦରକାର ଅଛି ମୋର, ତ 600 କମ୍ପ୍ଲିଟ୍ ହେଇଯିବ। ଆଉ ତ ଚାଲନ୍ତୁ, ବାଏ ବାଏ, ଟାଟା, ଦେଖା ହବ ପୁଣି ଅନ୍ତରେ ନୂଆ ନେକ୍ସଟ ଭିଡ଼ିଓରେ।